ଆମେରିକା ସହ ସମ୍ପର୍କ ବେଶୀ ଖରାପ ହେଲେ ଆମେରିକା ଭାରତ ପାଇଁ ନେଇପାରେ ଏମିତି କଠୋର ନିଷ୍ପତ୍ତି। ଭାରତ ପାଇଁ ଜି ମେଲ୍ ବ୍ୟାନ୍ କରିପାରେ ଆମେରିକା, ଯାହାଦ୍ୱାରା ଅନ୍ୟ ଆପ୍ ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ୟୁପିଆଇ ଭଳି ଅନ୍ୟ ଆପ୍ ଗୁଡ଼ିକ ବନ୍ଦ ହୋଇଯିବ। ସୋସିଆଲ ମିଡିଆରେ ଭିଡିଓ କରି କିଛି ଏମିତି ଦାବି କରିଛନ୍ତି ଫୈଜଲ ଖାନ ଓରଫ ଖାନ ସାର୍। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଭାରତ ଓ ଆମେରିକାର ସମ୍ପର୍କ ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। ଟ୍ରମ୍ପ ପ୍ରଶାସନର କଠୋର ନୀତି ଏବଂ ଭାରତ ଉପରେ ପକାଉଥିବା ଚାପକୁ ଭାରତ ଦୃଢ଼ତାର ସହ ସାମ୍ନା କରୁଥିବା ବେଳେ ଏବେ ଖାନ ସାରଙ୍କର ଏ ବୟାନ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଭିଡିଓରେ ଖାନ ସାର୍ କହିଛନ୍ତି, ଆମେରିକା ଖୁବ୍ ଶୀଘ୍ର ଗୁଗୁଲ ଦ୍ୱାରା ଜିମେଲ୍ ସେବା ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ମୋବାଇଲ ସେବା ଉପରେ ଗଭୀର ପ୍ରଭାବ ପଡ଼ିପାରେ ଏବଂ ଡିଜିଟାଲ ପେମେଣ୍ଟ ଆପ୍ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଆମେ ଯେକୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରନ୍ତି, ତାହା ପ୍ଲେ ଷ୍ଟୋରରୁ କରନ୍ତି, ଆଉ ଗୁଗୁଲ ବନ୍ଦ ହେଲେ ସିଧା ପ୍ଲେ ଷ୍ଟୋର ହିଁ ବନ୍ଦ ହୋଇଯିବ। କହିବାକୁ ଗଲେ କେବଳ ଗୁଗୁଲ ବନ୍ଦ ହେଲେ ଆମର ମୋବାଇଲ ସର୍ଭିସ ଏକ ପ୍ରକାର ବନ୍ଦ ହୋଇଯିବ ବୋଲି କହିଛନ୍ତି ଖାନ ସାର୍। ଖାନ ସାର୍ଙ୍କ ଏପରି ଦାବିକୁ ଅନେକ ଲୋକ ସପୋର୍ଟ କରୁଥିବା ବେଳେ ଅନେକ ଏହା ଭୁଲ ବୋଲି କହିଛନ୍ତି। ତେବେ ଏ ଚର୍ଚ୍ଚା ଭିତରେ ଗ୍ରକ୍ ଏକ ବଡ଼ ବୟାନ ଦେଇଛି। ଗ୍ରକ୍ ଖାନ ସାର୍ଙ୍କ ଦାବି ଉପରେ ପ୍ରଶ୍ନ କରାଯାଇଥିବା ବେଳେ ଗ୍ରକ୍ ଉତ୍ତର ଦେଉଛି, ୟୁପିଆଇ ଏବଂ ଏନ୍ପିସିଆଇ ଭଳି ଆପ୍ ଭାରତର ଡାଟା ସେଣ୍ଟର ଚାଲିଥାଏ। ଜିମେଲ୍ କିମ୍ବା ଗୁଗୁଲ ସର୍ଭିସ ସହ ଏହାର ସିଧାସଳଖ ଲିଙ୍କ ନଥାଏ। ଯଦି ଜିମେଲ୍ ବ୍ୟାନ୍ ବି ହୋଇଯାଏ, ତେବେ ପେଟିଏମ୍, ଭୀମ୍ ଭଳି ଆପ୍ ଗୁଡ଼ିକରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ ପାଖରେ National Payment Corporation of India ବା ଏନ୍ପିସିଆଇ ଭଳି ଡାଟା ସେଣ୍ଟର ରହିଛି, ଯେଉଁଥିରେ ଭାରତର ଟଙ୍କା ନେଣଦେଣ ପ୍ରକ୍ରିୟା ଆହୁରି ସରଳ ଆଉ ସୁରକ୍ଷିତ ହୋଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।